ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏଇ କ୍ଲାସଟି ନିହାତି ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ତୁମର ଯେଉଁ 26/11/2022ରେ ସାହିତ୍ୟର ପରୀକ୍ଷା ହେବାକୁ ଯାଉଛି, ତା ପାଇଁ ମୁଁ ଗୋଟେ ସେଟ୍ ସିର ସେଟ୍ କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଚାରିଟା ସେଟ୍ ମୁଁ ଅପଲୋଡ଼ କରିବି, ସେଟ୍ ଏ ବି ସି ଡି, ଏବଂ ସେଇଭଳି ସବଜେକ୍ଟିଭ ପାର୍ଟର ମଧ୍ୟ ଚାରିଟା ସେଟ୍ ଏ ବି ସି ଡି ଆକାରରେ ଅପଲୋଡ଼ କରିଛି। ସବୁତିକ ଭିଡ଼ିଓ ଦେଖିଯିବ, ଦେଖ, ତାର ଭିତରୁ ହିଁ ସବୁତିକ କୋଶ୍ଚିନ୍ ତୁମର ଏକ୍ଜାମରେ ପ୍ରାୟ ଆସିଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ସବୁତିକ MCQ କୋଶ୍ଚିନ୍ର ସଠିକ୍ ଉତ୍ତର ଦେବା, ଆଉ ତୁମମାନେ ଜାଣିପାରିବ ଯେ ପ୍ରିପାରେସନ୍ ତୁମମାନେ କେଉଁ ଭଳିଆ କରୁଛ ଆଉ କେଉଁ ଭଳିଆ କୋଶ୍ଚିନ୍ ତୁମକୁ ଆସୁନି, ସେଇ ବିଷୟ ବା ସେଇ ଜିନିଷକୁ ତୁମେ କ'ଣ କରିବ, କଭର କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା ଦେଖିବା ଆଉ ସେଟ୍ ସିର ସବୁତିକ MCQର ସର୍ଟ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଯେଉଁ ରହିଛି MCQ pattern, ତାକୁ ଆମେ ସବୁତିକ ଆଲୋଚନା କରିବା। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା ନା ଶିବଙ୍କ ଆସନ କମ୍ପି ଉଠିଥିଲା। ତେଣୁକରି 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ, ଯଦି ଏଇଭଳିଆ କୋଶ୍ଚିନ୍ ତୁମମାନ ପରୀକ୍ଷାରେ ପଡ଼େ, କେତେ ମାର୍କ ଆସିବ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାଫଳରେ ତୁମର କନଫିଡେନ୍ସ ଲେଭେଲ୍ ଟିକେ ବଢ଼ିବ। ଆଉ ବୋଲେ ମ୍ୟାଥରେ ଯେତିକି ମାର୍କ କମିଛି, ସାହିତ୍ୟରେ ସେତିକି ଭଲ କରି ସେ ମାର୍କକୁ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ବିଶ୍ୱନାଥକୁ ସିଂହନାଦ ମାଗିବା ପାଇଁ ଭୀମକୁ କିଏ ନିର୍ଦ୍ଦେଶ ଦେଲେ? କିଏ ନିର୍ଦ୍ଦେଶ ଦେଲେ ନା ଗୋବିନ୍ଦ ନିର୍ଦ୍ଦେଶ ଦେଇଥିଲେ। କିଏ? ଗୋବିନ୍ଦ ନିର୍ଦ୍ଦେଶ ଦେଇଥିଲେ। ତେଣୁ 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର। ରାଜା ମାନଗୋବିନ୍ଦଙ୍କ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? କିଏ ଅପେକ୍ଷା କରିଥିଲେ ନା ଲକ୍ଷ୍ମୀ ଅପେକ୍ଷା କରିଥିଲେ। 3 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 4 ନମ୍ବର। ପୂତ ଡ୍ୟାସ୍ ବିଧୌତ ଶରୀରା। ପିଲେ କ'ଣ ହେବ? ପୂତ ପୟୋଧି ବିଧୌତ ଶରୀରା। ତେଣୁକରି 4 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀର ଡ୍ୟାସ୍କୁ ଧୋଇଦିଏ। ପିଲେ, 5 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଶରୀରକୁ ଧୋଇଦିଏ। 5 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର। ଉତ୍କଳର ମନ୍ଦିର ଡ୍ୟାସ୍ ଦ୍ୱାରା ସୁଶୋଭିତ। ଉତ୍କଳର ମନ୍ଦିର ଚାରୁ କଳା ଦ୍ୱାରା ସୁଶୋଭିତ। 6 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଚାରୁକଳା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର। କବିତାରେ ବୁଦ୍ଧେ କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? ପିଲା ଦେଖ, ବୁଦ୍ଧେ, ପିଲେ ବୁଦ୍ଧେ ମାନେ ଏଠି କାହାକୁ କୁହାଯାଇଛି? ପଣ୍ଡିତମାନଙ୍କୁ କୁହାଯାଇଛି, ପଣ୍ଡିତ ମାନେ। ବୁଝିପାରୁଛ? 7 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଳାଧିପତି ଦେବତା କିଏ? ଜଳାଧିପତି ଦେବତା କିଏ ପିଲେ ନା ବରୁଣ। ବରୁଣ ହେଉଛନ୍ତି ଜଳାଧିପତି ଦେବତା। ପିଲାମାନେ, ମୁଁ ଜାଣିଛି ସାହିତ୍ୟରେ ତୁମର ଗଦ୍ୟ, ପଦ୍ୟ, ଗଳ୍ପରୁ ବିଶେଷ କିଛି କୋଶ୍ଚିନ୍ ଭୁଲ ହେବାର ଚାନ୍ସେସ୍ ନାହିଁ, ଯେଉଁଟାକି ବ୍ୟାକରଣ ବିଭାଗରୁ ଭୁଲ ହେବାର ଚାନ୍ସେସ୍ ରହିଛି। ତେଣୁକରି ବ୍ୟାକରଣ ବିଭାଗକୁ ଟିକେ ଅଧିକାରୁ ଅଧିକା କଭର କରିବ। ମୁଁ ଚେଷ୍ଟା କରୁଛି ବ୍ୟାକରଣ ବିଭାଗର କିଛି very very selective short question ଯେଉଁଗୁଡ଼ା ରହିଛି, ତାକୁ ନେଇକି ମୁଁ ସ୍ପେଶିଆଲି କିଛି ତୁମମାନଙ୍କ ସାଙ୍ଗେ ଡିସ୍କସନ୍ ମଧ୍ୟ କରିବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ। ଆକାଶରେ ସନ୍ଧ୍ୟା ତାରା କେତେବେଳେ ଦେଖାଯାଏ? ଆକାଶରେ ସନ୍ଧ୍ୟା ତାରା କେତେବେଳେ ଦେଖାଯାଏ ନା ସାୟଂ କାଳରେ ଦେଖାଯାଏ। 9 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର। ଦିଗଙ୍ଗନାମାନେ କେଉଁ ବସ୍ତ୍ର ପରିଧାନ କରିଛନ୍ତି ବୋଲି କବି କଳ୍ପନା କରିଛନ୍ତି? 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଜ୍ୟୋତ୍ସ୍ନା ଦୁକୁଳ। ବୁଝିପାରୁଛ? 10 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର। ଲକ୍ଷ୍ମୀକାନ୍ତ ଡ୍ୟାସ୍ ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। 1888 ମସିହାରେ। କେବେ? 1888 ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଯିବା। ଡ୍ୟାସ୍ର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଏହାକୁ ଅନ୍ୟାନ୍ୟ କୃତିର ମାନ୍ୟତା ଦେଇଛି। 12 ନମ୍ବରର ଅପସନ୍ ସି ହେଉ ସଠିକ୍ ଉତ୍ତର, ଜୀବନ ସଙ୍ଗୀତ। କ'ଣ ପିଲେ? ଜୀବନ ସଙ୍ଗୀତ। ସରିଲା ପିଲେ 12 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 13 ନମ୍ବର ପ୍ରଶ୍ନକୁ ଯିବା। ଡ୍ୟାସ୍କୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। ପିଲେ, କାହାକୁ ଦେଖା କରିବାକୁ ନା ଉମାଚରଣକୁ। କାହାକୁ ପିଲେ? ଉମାଚରଣକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। 13 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା। ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ ଡ୍ୟାସ୍ ନାଟକ ଅଭିନୟ କରାଯାଉଥାଏ। ପିଲେ ଦେଖ, 14 ନମ୍ବର ସଠିକ୍ ଉତ୍ତର ହେଉଛି କାଞ୍ଚି କାବେରୀ। କ'ଣ ପିଲେ? କାଞ୍ଚି କାବେରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରକା ନିକଟବର୍ତ୍ତୀ ତୀର୍ଥସ୍ଥାନ? 15 ନମ୍ବର ଅପସନ୍ ବି ହେଉ ସଠିକ୍ ଉତ୍ତର, ପ୍ରଭାସ ତୀର୍ଥ। କ'ଣ ପିଲେ? ପ୍ରଭାସ ତୀର୍ଥ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। କାହାର ଲୌହଶର ଶ୍ରୀକୃଷ୍ଣଙ୍କର ପଦବିଦ୍ଧ କରିଥିଲା? ପିଲେ, 16 ନମ୍ବରର ଅପସନ୍ ଏ ହେଉ ସଠିକ୍ ଉତ୍ତର, ବ୍ୟାଧର। କ'ଣ ପିଲେ? ବ୍ୟାଧର ଲୌହଶର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର। ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ କାହା ସହ ତୁଳନା କରିଛନ୍ତି? 17 ନମ୍ବରର ଅପସନ୍ ଡି ହେଉ ସଠିକ୍ ଉତ୍ତର, ପ୍ରାବନ୍ଧିକ ତାଙ୍କ ଜନ୍ମଭୂମିକୁ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର। କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଅଛି? ପିଲେ, କେଉଁ ବିଜ୍ଞାନ?
ପଦାର୍ଥ ବିଜ୍ଞାନ। କ'ଣ ପିଲେ? ପଦାର୍ଥ ବିଜ୍ଞାନ, ଯେଉଁଟାକୁ ଫିଜିକାଲ ସାଇନ୍ସ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁର୍ଲଭ୍ୟ ହୋଇନାହିଁ? ପିଲେ ଦେଖ, 19 ନମ୍ବର ହେଉଛି କ'ଣ ପିଲେ? 19 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ସାଗର। କ'ଣ ପିଲେ? ସାଗର ଆଜି ଦୁର୍ଲଭ୍ୟ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 ନମ୍ବର। ବିଜ୍ଞାନର ଅନୁଶୀଳନରେ ଆମେ ସର୍ବତ୍ର କାହାର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ? କାହାର ପିଲେ? ନା ଶକ୍ତିର ଅବସ୍ଥିତି। କ'ଣ? ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉ। 20 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ବିଷୟକୁ ଯିବା। କାଠ ଗୋଦାମରେ କାଠ ଗୁଣ୍ଡିର କ୍ୱିଣ୍ଟାଲ ପ୍ରତି ଦାମ କେତେ ଥିଲା? ପିଲେ, କ୍ୱିଣ୍ଟାଲ ପ୍ରତି ଦାମ କେତେ ଥିଲା? ନା 12 ଟଙ୍କା। କେତେ ପିଲେ? 12 ଟଙ୍କା। ପିଲେ ଦେଖ, ଗଳ୍ପ ଯେଉଁ ରହିଛି ଭଲ ଭାବରେ ବିଷୟକୁ ପଢ଼ିବ, ଦେଖିବ, ତାପରେ ଯାଇକି ହିଁ ତୁମକୁ ସବୁତିକ କରିପାରିବ, ନହେଲେ କେଉଁଠି କ'ଣ ଛାଡ଼ି ଦେଉଥିବ। ଯିଏ ବି ଭଲ ଭାବରେ ଶୁଣିଥିବ, ବିଷୟକୁ ମନେ ରଖିଥିବ, ସେ କରିଦେବ, କାହିଁକିନା ଗପଟା ଏଇଟା, ବୁଝିପାରୁଛ ନା? ଏକାଙ୍କିକା, ଗପ, ଏକାଙ୍କିକା ତ ନାହିଁ, ଏଥର ଖାଲି ଗଳ୍ପ ରହିଛି ତମ ପାଇଁ। ବାବୁ କିଣିଥିବା କାଠଗଣ୍ଡି କେତେ ବର୍ଷର ପୁରୁଣା ଥିଲା? 22 ନମ୍ବର ଦେଖ, 2 ବର୍ଷ ପୁରୁଣା ଥିଲା। 22 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ବାବୁ କାଠ ଚିରାଳିର କେଉଁ ଭାଷାର ବ୍ୟବହାରରେ କ୍ଷୁବ୍ଧ ହୋଇଥିଲେ? ପିଲାମାନେ ଦେଖ, 23 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର, ଦରବୁଢ଼ା। କ'ଣ ପିଲେ? ଦର ବୁଢ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 24 ନମ୍ବର। କଳିଙ୍ଗର ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ ଥିଲେ କାହିଁକି? ପିଲେ, 24 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ରୁଗ୍ଣ ହେତୁ। କ'ଣ ପିଲେ? ରୁଗ୍ଣ ହେତୁ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। ଅଙ୍ଗଦ କାହା ଉପରେ ଉଜ୍ଜଳ ତାରାଟିଏ ଦେଖିଥିଲେ? କାହା ଉପରେ ପିଲେ? ନା ଶାନ୍ତିସ୍ତୂପ ଉପରେ। କାହା ଉପରେ? ଶାନ୍ତିସ୍ତୂପ ଉପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 26 ନମ୍ବର ପ୍ରଶ୍ନକୁ। ରାଜେଶ୍ୱରୀ କାହା ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ରାଜେଶ୍ୱରୀ କାହା ସହ? ନା ମଗଧ ସେନାପତିଙ୍କ ସହ। କାହା ପିଲେ? ମଗଧ ସେନାପତିଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ ରାଜେଶ୍ୱରୀ। ରାଜେଶ୍ୱରୀ କିଏ? Very very important question. Rajeshwari କିଏ? ନା ମହାମନ୍ତ୍ରୀଙ୍କ କନ୍ୟା। କ'ଣ କିଏ ପିଲେ? ମହାମନ୍ତ୍ରୀଙ୍କ କନ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 28 ନମ୍ବର ପ୍ରଶ୍ନକୁ। ସୁବ୍ରତଙ୍କ ବୟସ ପାଖାପାଖି କେତେ ହେବ? ପିଲେ, ଏଇଟା ଗୋଟେ ଏକାଙ୍କିକା ରହିଛି। ସୁବ୍ରତଙ୍କ ବୟସ ପାଖାପାଖି କେତେ ହେବ? ତ ଦେଖ, 28 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, 35। ପିଲେ, ଗୋଟିଏ ଏକାଙ୍କିକା ଅଛି, ମୁଁ କହିଦେଇଥିଲି ଯେ ଗଳ୍ପ ଅଛି, ଏକାଙ୍କି ନାହିଁ, ଏକାଙ୍କିକା ବି ଗୋଟିଏ ଅଛି, ତାକୁ ପଢ଼ିକି ଯିବ, ବୁଝିପାରୁଛ? 29 ନମ୍ବର, କେଉଁ କାରଣରୁ ପୂରବୀଙ୍କର ମୃତ୍ୟୁ ହୋଇଥିଲା? କେଉଁ କାରଣରୁ ପିଲେ? ନା ଆକ୍ସିଡେଣ୍ଟ କାରଣରୁ। କ'ଣ? ଆକ୍ସିଡେଣ୍ଟ କାରଣରୁ ପୂରବୀଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ପ୍ରଶ୍ନକୁ ଯିବା। ବେବି ପିଉସୀଙ୍କ ପାଇଁ କ'ଣ ନେଇ କାରକୁ ଗଲା? କ'ଣ ନେଇ କାରକୁ ଗଲା? ପିଲେ ଦେଖ, 30 ନମ୍ବର କ'ଣ ନେଇଛି? କଫି ନେଇ। କ'ଣ ପିଲେ? କଫି ନେଇ। ପିଲେ, ଏଇଠି ସରିଗଲା, ଏଇଠୁ ଆରମ୍ଭ ହେଇଗଲା କ'ଣ? ବ୍ୟାକରଣ ବିଭାଗ, ଯେଉଁଟାକୁ ତୁମମାନଙ୍କୁ ଟିକେ କଷ୍ଟ ଦେଇପାରେ ଯଦି ତାକୁ ଭଲ ଭାବରେ କଭର କରିକି ନ ଯିବ। ତେଣୁକରି ଚେଷ୍ଟା କର ବ୍ୟାକରଣ ବିଭାଗକୁ ଭଲ ଭାବରେ କଭର କରି ଯିବା ପାଇଁ। ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସିବ? ନା ବାକ୍ୟ ଆରମ୍ଭରେ ବା ଶେଷରେ। କ'ଣ? ବାକ୍ୟ ଆରମ୍ଭରେ ବସିବ, ନଚେତ ନାହିଁ ଶେଷରେ ବସିବ। ଅପସନ୍ ଡି ଯେଉଁ ରହିଛି ସେଇଟା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 32 ନମ୍ବର। ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସିବ? ନା ବିଶେଷଣ ପଦ। କ'ଣ ବୋଲେ? ବିଶେଷଣ ପଦ। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଯିବା, ଦେଖିଦିଅ କ'ଣ ରହିଛି। ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? 33 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର, ସମ୍ବନ୍ଧ ପଦ। 33 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ସମ୍ବନ୍ଧ ପଦ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? 34 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ବାକ୍ୟ ଆରମ୍ଭରେ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବର ଦେଖିଦିଅ। ବାକ୍ୟରେ ନ କେଉଁଠାରେ ବସିବ? ପିଲେ, ବାକ୍ୟରେ ନ କେଉଁଠାରେ ବସିବ? ନା କ୍ରିୟାପଦ ପୂର୍ବରୁ। କ'ଣ? କ୍ରିୟାପଦ ପୂର୍ବରୁ ବସିବ। ବୁଝିପାରିଲ? ସରିଲା। 35 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ବାକ୍ୟରେ କରଣକାରକ କେଉଁଠି ବସିବ? ନା କର୍ମପଦ ପରେ ବା ପୂର୍ବରୁ। କେଉଁଠି? କର୍ମପଦ ପରେ ବସିବ, ନଚେତ ନାହିଁ ପୂର୍ବରୁ ବି ବସିପାରିବ। ସରିଲା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 37 ନମ୍ବର ପ୍ରଶ୍ନକୁ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା, ଦେଖିଦିଅ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ପିଲା ଦେଖ, 37 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ। କ'ଣ ଦେଇଛି? ବାକ୍ୟରେ ଥିବା ସମ୍ପାଦନକାରକ ପଦଟିକୁ ନିମ୍ନରେ ବାଛ। ତେଣୁକରି କ'ଣ ହେବ? ନା ଛାତ୍ରଟିକୁ। କ'ଣ ବୋଲେ? ଛାତ୍ରଟିକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପିଲା, ଯେଉଁଟା ବିସ୍ମୟ ଭାବ ପ୍ରକାଶ କରିବ ସେଇଟା ହେଉଛି ବିସ୍ମୟ ସୂଚକ। ବହୁତ ସହଜ ଅଛି, ବୁଝିପାରିଲ? ଯଦି ଗୋଟେ ବାକ୍ୟକୁ ଚିହ୍ନିବାକୁ ଦେଇଥିବ, ତମେ ଚିହ୍ନିଦେବ ବିସ୍ମୟ ସୂଚକ ଚିହ୍ନକୁ ଦେଖିକି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 39। ନଅ ସ୍ଥାନରେ ମୂର୍ଦ୍ଧନ ବ୍ୟବହୃତ ହୋଇଥିବା ଶବ୍ଦଟି କିଏ? ନଅ ସ୍ଥାନରେ ମୂର୍ଦ୍ଧନ କିଏ ହେଉଛି ବୋଲେ ଏଠି ପ୍ରାଣ। କ'ଣ ବୋଲେ? ପ୍ରାଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଶୁଶ୍ରୂଷା।
ଏଠାରେ କାହା ପରେ ସ ହୋଇଛି? ଦେଖ ପିଲେ, କାହା ପରେ? ଦୀର୍ଘ ପରେ ସ ହେଇଛି। କାହା ପରେ? ଦୀର୍ଘ ପରେ ସ ହେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 41 ନମ୍ବର, କେଉଁ କେଉଁ ଶବ୍ଦରେ ଥିବା ସର ସ ହୁଏ ନାହିଁ? ପିଲେ ଦେଖ, 41 ନମ୍ବର, ତତ୍ସମ ଶବ୍ଦ। ମନେ ରଖିଦେବ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତତ୍ସମ ଶବ୍ଦରେ ଆସ୍ତିକ, ଏଠାରେ କେଉଁ ବର୍ଣ୍ଣ ପରେ ସ ହେଇଛି? ପିଲେ ଦେଖ, ଆସ୍ତିକ କ'ଣ କାହା ପରେ ହେଇଛି ପିଲେ? ନା ଆ ପରେ। କ'ଣ ପିଲେ? ଆ ପରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁଠି ଠିକ୍ ବାଛି ଲେଖ। କେଉଁଠି ଠିକ୍ ବାଛି ଲେଖ। 43 ନମ୍ବର ପ୍ରଶ୍ନ ପିଲେ, ଏଇଟା କେଉଁଟା ଠିକ୍ ନା ପଟୁତା ଠିକ୍? ପାଟବତା, ପାଟବତା କେଉଁଟା ଠିକ୍? ପଟୁତାଟା ଠିକ୍। ପିଲେ, ଶୁଦ୍ଧ ଚାରିଟା ପାଞ୍ଚଟା ପଡ଼ିବ, ତେଣୁକରି ଭଲ ଭାବରେ ଅନ୍ତ ଭିତରେ ଯେଉଁ ଅଛି ଶୁଦ୍ଧ ଶବ୍ଦକୁ ଚିହ୍ନ ବୋଲି ତାକୁ ସାହିତ୍ୟ ବହିରେ ଯେତିକି ଗୁଡ଼ିଏ ଦେଇ ତାକୁ ଭଲ ଭାବରେ କଭର କରିବ। ଦେଖ ପିଲେ, 44 ନମ୍ବର କ'ଣ ହେବ? ପୂଜାସ୍ପଦ। କ'ଣ ପିଲେ ହେବ? ପୂଜାସ୍ପଦ। ଦେଖ ପିଲେ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଶୁଦ୍ଧ ଶବ୍ଦଟିକୁ ବାଛ। 45 ନମ୍ବର ଯିବା, ସଂକ୍ଷେପରେ। କୋଉଟା ପିଲେ? ସଂକ୍ଷେପରେ। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 46 ନମ୍ବର, ବିଷଣ୍ଣ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ପିଲେ, 46ରେ ବିଷଣ୍ଣ କେମିତି ହେବ? ବି ସ ନ, ଅପସନ୍ ବି ଯେଉଁଟା ଅଛି, ରେଫ୍ ରହିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଯିବା, 47 ନମ୍ବର ପ୍ରଶ୍ନ, ଜନତା ମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତାର। କ'ଣ ପିଲେ? ଜନତାର। ବୁଝି ହେଉଛି? ଜନତା ମାନଙ୍କର ଶୁଦ୍ଧ ହେଉଛି ଜନତାର। ପରବର୍ତ୍ତୀ ପ୍ରଶ୍ନ ଯିବା, 48 ନମ୍ବର, ଅନୁସୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ଅନସୟା, ସେଇଟା ଅନୁସୟା ଆମ ମ୍ୟାଡ଼ାମଙ୍କ ନାଁ, ଅପସନ୍ ବି ଠିକ୍ ଅଛି। ଆମକୁ ଯିଏ ସାହିତ୍ୟ ପଢ଼ାନ୍ତି ତାଙ୍କ ନାଁ ହେଉଛି ଅନୁସୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 49 ନମ୍ବର, ଭୁବନେଶ୍ୱର ଶବ୍ଦଟିର ଶୁଦ୍ଧ ରୂପ ଚିହ୍ନ। ଭୁବନେଶ୍ୱର, ଭୁବନେଶ୍ୱର, ବୁଝିପାରିଲ? Option B. ପରବର୍ତ୍ତୀ ପ୍ରଶ୍ନକୁ ଯିବା, 50 ନମ୍ବର, ହୃଷ୍ଟପୁଷ୍ଟ ଶବ୍ଦଟିର ଶୁଦ୍ଧ ରୂପ କେଉଁଟା ହେବ? ହୃଷ୍ଟପୁଷ୍ଟ। ବୁଝିପାରୁଛ? ଏଠି ହୃଷ୍ଟପୁଷ୍ଟ, ହୃଷ୍ଟପୁଷ୍ଟ ସେଇଟା, ଆଉ ସେଠି ପୃଷ୍ଠ କରିଦେବନି, ହୃଷ୍ଟ ପୁଷ୍ଟ। ବୁଝିପାରିଲ? 50ର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।